ଆଜି ଆମେ ଯେଉଁ ଅଭାବରେ ଅଛୁ, ଯେଉଁ ସିଲିଣ୍ଡର, କମର୍ସିଆଲ ସିଲିଣ୍ଡର ଯେଉଁ ଅଭାବରେ ଅଛୁ, ସେଥିପାଇଁ ଆଜି ଆମେ ଗୋଟେ ଏକାଠି ହେଇଥିଲୁ। ସେଥିପାଇଁ ଆମର ଆଜି ଯେଉଁଭଳିଆ ଅବସ୍ଥା ହେଇଛି, କୋଭିଡ଼ ସମୟଠୁ ମଧ୍ୟ ଅଧିକ ଖରାପ ସମୟ ହେଇଛି। ଆମର ଓଡ଼ିଶାରେ ପ୍ରାୟ 2000ରୁ ଅଧିକ କ୍ୟାଟରର ଅଛନ୍ତି। ଲକ୍ଷାଧିକ ଆମର ଷ୍ଟାଫ୍ ବର୍ତ୍ତମାନ ବେକାର ବର୍ତ୍ତମାନ ହେବାକୁ ଗଲେଣି। ଆମେ ଯାଇଥିଲୁ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦେଖା କରିଥିଲୁ। ସେ ମଧ୍ୟ ଆମକୁ କହିଥିଲେ ଯେ ଆସେମ୍ବଲି ସମୟରେ 30 ତାରିଖ ଯେ ଦେଖା କରିଥିଲୁ, ସେ ଆମକୁ କହିଥିଲେ ଯେ ଯାହାହେଲେ ଆମେ 2 ତାରିଖ ଦିନ ଡିଷ୍ଟ୍ରିବ୍ୟୁଟରଙ୍କୁ ଡାକି କିଛି ଗୋଟେ ଫାଇନାଲ୍ କରିବୁ। କିନ୍ତୁ ଆଜି ଯାଏଁ ଏହାର କୌଣସି ସମାଧାନ ହେଲାନି। ସେଥିପାଇଁ ଆଜି ବାଧ୍ୟ ହେଲେ ସବୁ ଆମର ଭାଇମାନେ ଏକାଠି ହେଇକି ଏହାର କିପରି ସମାଧାନ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମକୁ ଜଣାଉଛୁ ଯେ ସରକାର କିଛି ଗୋଟେ ଏହାର ଗୋଟେ ସମାଧାନ କରନ୍ତୁ, କେମିତି ଆମର ଜୀବିକା ଏବଂ ଆମ ଷ୍ଟାଫ୍ମାନଙ୍କର ଯେପରି ରୋଜଗାର ନଯିବ, ସେଥିପାଇଁ ଆମେ ଚିନ୍ତା କରୁଛୁ।
ସେ ଆମର କଥା ଶୁଣିଲେ, ସେ ଆମକୁ ଆଶ୍ୱାସନ ବି ଥିଲେ ଆମକୁ କି ସେ ଏଜେନ୍ସିଜ୍ ଡିପୋଜକୁ କହିବେ କି ଏମାନଙ୍କୁ ସିଲିଣ୍ଡର ଦିଆଯାଉ 19 କେଜି, ଏମାନେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ କ'ଣ କି ପ୍ରାୟ 10 ଦିନ ହେଇଗଲା, ଆମେ ଆଜି ବି ଅପେକ୍ଷାରେ ଅଛୁ। ମନ୍ତ୍ରୀ ନିଶ୍ଚୟ ଆମର କଥା ଶୁଣିବେ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ତାକୁ ରିପିଟ୍ କି ଆମର କଥା ଶୁଣାଯାଉ। ଆମେ ଯେଉଁ ବିପତ୍ତିରେ ଅଛି, ଆମର ଯେଉଁ ଷ୍ଟାଫ୍ ଆମେ ରଖିପାରୁନୁ, ଆମ ନିଜେ ଜୀବିକା ଚଳେଇ ପାରୁନୁ, ବର୍ତ୍ତମାନ ଅସୁବିଧାରେ ଅଛୁ। ଆମର ଆଉ ଥରେ ତାକୁ।